ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆଜିକା ସମୟରେ ଲୋକଙ୍କୁ ଚିହ୍ନିବା ଭାରି କଷ୍ଟ, ତଥାପି ଆଜି ଯେଉଁ ଟିପ୍ସ ଆପଣମାନଙ୍କୁ ବତେଇବି, ନିଶ୍ଚିତ ଆପଣ ଲୋକଙ୍କୁ ଚିହ୍ନି ପାରିବେ ଏବଂ ତାଙ୍କର ଚରିତ୍ର କ'ଣ ଏବଂ ସିଏ କେମିତିକା ଲୋକ ଆପଣ ଜାଣିଯିବେ। ରଙ୍ଗ ଦ୍ୱାରା ଆପଣ ଜାଣିପାରିବେ ଯଦି ତାଙ୍କର କେଉଁ କଲର୍ ପସନ୍ଦ। ଆପଣ ଯଦି ତାଙ୍କୁ ପଚାରିବେ ଏବଂ ସେ ଯଦି କୁହନ୍ତି କେଉଁ କଲର୍ ତାଙ୍କର ପସନ୍ଦ, ରଙ୍ଗ ଅନୁସାରେ ମଧ୍ୟ ଆପଣ ଜାଣିପାରିବେ ସେ ଲୋକ କେମିତିକା ହେଇଥିବା ଦରକାର ଏବଂ ତାର ଚରିତ୍ର କ'ଣ। ପ୍ରଥମ ରଖନ୍ତୁ, ଯେଉଁମାନଙ୍କର ଧଳା ରଙ୍ଗ ପସନ୍ଦ, ଏହି ବ୍ୟକ୍ତିମାନେ ଶାନ୍ତିପ୍ରିୟ, ବୁଦ୍ଧିମାନ, ଭଦ୍ର, ନମ୍ର ଏବଂ ସହଜରେ ସମସ୍ତଙ୍କ ସହିତ ମିଶିପାରନ୍ତି ଏବଂ ତାଙ୍କ ସହିତ ମଧ୍ୟ ଚଳିପାରନ୍ତି। ଏମାନଙ୍କର ବୁଝିବାର କ୍ଷମତା ଅସାଧାରଣ। ତେବେ ବେଶୀ ଭାଗ ଲୋକମାନଙ୍କ ମନରେ ସୁଖ ନଥାଏ, କିନ୍ତୁ ଅନ୍ୟମାନଙ୍କୁ ଖୁସି କରିବାକୁ ଏମାନେ ଚାହାନ୍ତି। ଠିକ୍ ଦୀପ ଭଳି ଏମାନେ ପଡ଼ିଯାଏ, କିନ୍ତୁ ଅନ୍ୟକୁ ଆଲୁଅ ଦେଖାନ୍ତି। ଏମାନେ ମଧ୍ୟ ଯେମିତି ଜାଣନ୍ତି ପ୍ରେମର ପଡ଼ିଥାନ୍ତି, କିନ୍ତୁ ଦେବଦାସର ଭୂମିକା ଗ୍ରହଣ କରିଥାନ୍ତି ବା ପ୍ରେମରେ ବ୍ୟର୍ଥତା ଛଡ଼ା ଆଉ କିଛି ମିଳିନଥାଏ। ତ ଯେଉଁମାନଙ୍କର ଧଳା କଲର୍ ପସନ୍ଦ, ଏଇଟା ହେଉଛି ସେମାନଙ୍କର ଚରିତ୍ର। ତ ଜାଣିପାରିବେ, ଯେଉଁମାନଙ୍କର ଧଳା ରଙ୍ଗ ପସନ୍ଦ ପଚାରିଲେ ଜାଣିପାରିବେ ସେ କେମିତିକା ଲୋକ। ଯେଉଁମାନଙ୍କର କଳା ରଙ୍ଗ ପସନ୍ଦ, ଏମାନେ ଈଶ୍ୱର ବିଶ୍ୱାସୀ, ସତ୍ ପ୍ରକୃତିର ହୋଇଥାନ୍ତି। ସମସ୍ତଙ୍କୁ ନେଇ ଚାଲିବାର କ୍ଷମତା ଏମାନଙ୍କ ପାଖରେ ଥାଏ ଏବଂ ବାସ୍ତବ ଜୀବନରେ ସେମାନେ ସୁଖ ହିଁ ପାଆନ୍ତି ନାହିଁ, ଏମାନେ ଦୀର୍ଘଜୀବୀ ହିଁ ହୁଅନ୍ତି। ଏବଂ ଯେଉଁମାନଙ୍କର ଲାଲ କଲର୍ ପସନ୍ଦ, ଏହି ଧରଣର ଲୋକ ସତ୍, ଆନନ୍ଦପ୍ରେମୀ, ଉତ୍ସାହୀ ପ୍ରକୃତିର, ମନର ଦୁଃଖ କଥା କାହାକୁ କୁହନ୍ତି ନାହିଁ, ଯେତେଟା ପାରେ ନିଜେ ହଜମ କରିବାକୁ ଚେଷ୍ଟା କରିଥାନ୍ତି ଏବଂ କାହାକୁ ଜଣାଇବାକୁ ମଧ୍ୟ ଦିଅନ୍ତି ନାହିଁ। ଏମାନେ ଖୁବ୍ ଯଶସ୍ୱୀ ମଧ୍ୟ ହୋଇଥାନ୍ତି। ନୀଳ କଲର୍ ଯେଉଁ ଲୋକଙ୍କର ପସନ୍ଦ, ଏହି ଧରଣର ମଣିଷ ମନରେ ହିଂସା, ଅବଜ୍ଞା ପରିପୂର୍ଣ୍ଣ, ହଠାତ୍ ମିଜାଜ ଖରାପ କରିଦିଅନ୍ତି। ଆନନ୍ଦ ସମୟରେ ଅତି ଆନନ୍ଦିତ ହୋଇପଡ଼ନ୍ତି ଏବଂ ଦୁଃଖ ବେଳେ ଭାଙ୍ଗି ପଡ଼ିଥାନ୍ତି। ସମସ୍ତଙ୍କୁ ଏକାଠି କରି ନେଇ ଚଳିବାକୁ ଇଚ୍ଛା ଥିଲେ ମଧ୍ୟ କରିପାରନ୍ତି ନାହିଁ। ଯେଉଁମାନଙ୍କର ସବୁଜ କଲର୍ ପସନ୍ଦ, ଏହି ଧରଣର ଲୋକମାନେ ଶାନ୍ତ, ସଜୀବ, ବୁଦ୍ଧିମାନ, ଉଚ୍ଚ ଆଶାପୂର୍ଣ୍ଣ ଜୀବନ ଅତିବାହିତ କରିଥାନ୍ତି। ବ୍ୟବସାୟରେ ଖୁବ୍ ଉନ୍ନତି ମଧ୍ୟ କରିଥାନ୍ତି ଏବଂ ମନର ସର୍ବଦା ମଧ୍ୟ ଖୁସି ଥାଏ। ନିଜର ବୁଦ୍ଧିରେ ନିଜେ କାମ ମଧ୍ୟ ଏମାନେ କରିଥାନ୍ତି। ଯେଉଁମାନଙ୍କର ହଳଦିଆ ରଙ୍ଗ ପସନ୍ଦ, ଏମାନେ ଧାର୍ମିକ, ତ୍ୟାଗୀ, ମାତୃଭକ୍ତିରେ ପରିପୂର୍ଣ୍ଣ ହୋଇଥାନ୍ତି। ଅତି ଅଳ୍ପରେ ଖୁସି ହୁଅନ୍ତି। ଜୀବନରେ ଅନେକ ଉନ୍ନତି ମଧ୍ୟ କରିପାରନ୍ତି। ସୁଖ ପାଇଁ ଯେକୌଣସି ତ୍ୟାଗ କରିବାକୁ ହେଲେ ସେ ପଛାନ୍ତି ଯାଏନାହିଁ। ତେଣୁ ଉନ୍ନତି ତାଙ୍କ ସଙ୍ଗରେ ରହିଥାଏ। ମାତୃଭକ୍ତି ହୋଇଥିବାରୁ ମାତୃ ଆଶୀର୍ବାଦ ସର୍ବଦା ଏମାନଙ୍କ ଉପରେ ରହିଥାଏ ଏବଂ ସବୁ କର୍ମରେ ଜୟ ଜୟକାର ମଧ୍ୟ ଏମାନେ କରିଥାନ୍ତି। ତେଣୁ ହଳଦିଆ କଲର୍ ଯେଉଁମାନଙ୍କର ପସନ୍ଦ, ସେମାନେ ବହୁତ ଭଲ ପିଲା ହିଁ ହୋଇଥାନ୍ତି। ଯେଉଁମାନଙ୍କର ବାଇଗଣିଆ କଲର୍ ରଙ୍ଗ ପସନ୍ଦ, ବହୁତ ଇକୋନୋମିକ୍ସ ବା ହିସାବ ଅନୁସାରେ ଚଳିବାକୁ ଭଲ ପାଆନ୍ତି। ଏମାନେ ଜୀବନ ସାରା ହିସାବରେ ଚାଲିବାକୁ ଚେଷ୍ଟା କରିଥାନ୍ତି। କଥା ଖିଲାପ ହେଲେ ଖୁବ୍ ରାଗିଯିବାର ନଜିର ମଧ୍ୟ ଅଛି। ମୁହଁରେ ଯାହା କୁହନ୍ତି ତାହା ହିଁ କରିବାକୁ ଚେଷ୍ଟା କରନ୍ତି, ଅର୍ଥାତ୍ ଜିଦଖୋର ପ୍ରକୃତିର। ମୋଟାମୋଟି ସ୍ୱଚ୍ଛଳତା ତାଙ୍କ ପାଦ ପାଖରେ ହିଁ ଥାଏ। ତେଣୁ ଆପଣ ମଧ୍ୟ ବାଇଗଣୀ କଲର୍ ଯଦି ପସନ୍ଦ, ତାହେଲେ ଜାଣିଯିବେ ଏ ଲୋକର ଚରିତ୍ର ଏବଂ କ'ଣ ସେ ଲୋକଟି କେମିତିକା। ଯେଉଁମାନଙ୍କର କମଳା ରଙ୍ଗ ପସନ୍ଦ, ଏମାନେ ହେଲେ ଗୃହସ୍ଥୀ ହୋଇଥାନ୍ତି। ଆନନ୍ଦର ସମସ୍ତଙ୍କୁ ନେଇ ଆନନ୍ଦିତ ହେଉଥିବା ବେଳେ ଦୁଃଖକୁ କାହା ସହିତ ଭାଗ କରିବାକୁ ଦିଏ ନାହିଁ। ସର୍ବଦା ପ୍ରଫୁଲ୍ଲିତ ଚିତ୍ତ ଜୀବନ କଟାଇବାକୁ ଇଚ୍ଛା କରନ୍ତି। ଏବଂ ଯେଉଁମାନଙ୍କର ଖଇରିଆ ରଙ୍ଗ ପସନ୍ଦ, ଏମାନେ ସର୍ବଦା ଉଗ୍ର ସ୍ୱଭାବର ହୋଇଥାନ୍ତି। ସବୁ କଥାକୁ ନିଜ ଶାରୀରିକ ଶକ୍ତି ଦ୍ୱାରା କରିବାକୁ ଚେଷ୍ଟା କରନ୍ତି।
ଲୋକଙ୍କୁ ହଇରାଣ କରିବାକୁ ସେମାନେ ଭଲ ପାଆନ୍ତି ଏବଂ ଦୁଃଖ ସୁଖକୁ ସମାନ ଭାବରେ ମଧ୍ୟ କଟାଇଥାନ୍ତି। ଜିଦଖୋର ପ୍ରକୃତି ଯୋଗୁଁ ସମସ୍ତଙ୍କର ଅପ୍ରିୟ ପାତ୍ର ମଧ୍ୟ ଏମାନେ ହେଇଥାନ୍ତି। ଯେଉଁମାନଙ୍କର ପାଉଁଶିଆ ରଙ୍ଗ ପସନ୍ଦ, ଏମାନେ ସର୍ବଦା ଶାନ୍ତି ତଥା ନିର୍ଜନତାକୁ ଭଲ ପାଆନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଶାନ୍ତିରେ କାଟିବାକୁ ଭଲ ପାଆନ୍ତି। ଦୁଃଖରେ ସୁଖରେ ନିଜକୁ ମନ ମନାଇ ଚଳିବାକୁ ମଧ୍ୟ ଭଲ ପାଆନ୍ତି। କାହାରି ସାହାଯ୍ୟ ନେବାକୁ ମଧ୍ୟ ଭଲ ପାଆନ୍ତି ନାହିଁ। ସାଧାରଣତଃ ଶାଗ ପଖାଳରେ ମଧ୍ୟ ଖୁସି ହୋଇଥାନ୍ତି। ଯେଉଁମାନଙ୍କର ହାଲକା ସବୁଜ ରଙ୍ଗ ପସନ୍ଦ, ଏମାନେ ଜୀବନର ଉନ୍ନତି କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ନିଜର ଅଳସୁଆମି ନୀତି ଯୋଗୁଁ ସେଥିରୁ ବଞ୍ଚିତ ହୋଇଥାନ୍ତି। ଯାହା ବୁଝିଥାନ୍ତି ତାହା ହେଉଛି ଶେଷ ଏବଂ ଠିକ୍ ବୋଲି ଭାବନ୍ତି। କାହାରି ସାହାଯ୍ୟକୁ ଅନାଇ ରହି ବହୁମୂଲ୍ୟ ସମୟକୁ ମଧ୍ୟ ନଷ୍ଟ କରି ପସ୍ତେଇ ମଧ୍ୟ ହୁଅନ୍ତି। ତେବେ ସେମାନଙ୍କର ଆୟ ମଧ୍ୟମ ଧରଣର ହୋଇଥାଏ। ଦୁଃଖରେ ଭାଙ୍ଗିଗଲେ ମଧ୍ୟ ସୁଖ ବେଳକୁ ଅତି ଆନନ୍ଦିତ ମଧ୍ୟ ହୁଅନ୍ତି। ଯେଉଁମାନଙ୍କର ଗୋଲାପୀ ରଙ୍ଗ ପସନ୍ଦ, ଏମାନେ ସର୍ବଦା ରଙ୍ଗୀନ ଦୁନିଆରେ ଭାସିବାକୁ ବୁଲିବାକୁ ଚାହାନ୍ତି। ରଙ୍ଗୀନ ସ୍ୱପ୍ନ ଦେଖିବା ଏମାନଙ୍କର କାର୍ଯ୍ୟ। ଘରେ ବସି କେବଳ ଆଦେଶ ଦେବା ମାଧ୍ୟମରେ କରାଇବାକୁ ଚେଷ୍ଟା କରିଥାନ୍ତି। ପରିଶ୍ରମ କରିବାକୁ ଭଲ ପାଆନ୍ତି ନାହିଁ। ପର ଉପରେ ହୁକୁମ ଦ୍ୱାରା କାର୍ଯ୍ୟ ହାସଲ କରିବାକୁ ମଧ୍ୟ ଭଲ ପାଆନ୍ତି। ସୁଖ ଦୁଃଖ ବାଣ୍ଟିବାକୁ ଚେଷ୍ଟା ମଧ୍ୟ କରନ୍ତି। ଆୟ ମଧ୍ୟମ ଧରଣ ହୋଇଥିବାରୁ ଉନ୍ନତିରେ ମଧ୍ୟ ଏମାନଙ୍କର ବାଧା ଆସିଥାଏ। ଯେଉଁମାନଙ୍କର ଆକାଶିଆ ରଙ୍ଗ ପସନ୍ଦ, ଏମାନଙ୍କର ଚିନ୍ତାଧାରା ଅତି ଉନ୍ନତ ଧରଣର। ତାଙ୍କର ଚିନ୍ତା ଆକାଶଠାରୁ ଉଚ୍ଚା ହୋଇଥିବାରୁ ଅନେକ ଉନ୍ନତିର ଭାଗିଦାର ମଧ୍ୟ ହୋଇଥାନ୍ତି। ଉନ୍ନତି ତାଙ୍କ ଘର କବାଟ ମଧ୍ୟ ବାଡ଼େଇଥାଏ। ସୁଖକୁ ଆଶା କରିଥିବାରୁ ଦୁଃଖ କେତେବେଳେ ଆସି ଚାଲିଯାଏ, ସେ ତାର ଠିକ୍ ଟେର ମଧ୍ୟ ପାଆନ୍ତି ନାହିଁ। ଖୁବ୍ କମ୍ ଲୋକ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ଦେଶ ବିଦେଶରେ ବୁଲିବାକୁ ଯୋଗ ଆସିଥାଏ ଏବଂ ତାହାର ସତ୍ ବ୍ୟବହାର ମଧ୍ୟ ଏମାନେ କରିଥାନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ କଳିଯୁଗର ଆଜିକା ସମୟରେ ଲୋକଙ୍କ ଚିହ୍ନିବା ଭାରି କଷ୍ଟ, କାରଣ ମୁହଁରେ ଗୋଟେ କଥା, ପେଟ ଭିତରେ ଆଉ ଗୋଟେ କଥା ଲୋକଙ୍କର। ତେଣୁ କଳିଯୁଗରେ ଆପଣ ଯେଉଁ କଲର୍ ଅନୁସାରେ ମଧ୍ୟ ଯଦି କାହାକୁ ଗୋଟେ କଲର୍ ମଧ୍ୟ ପଚାରିବେ ଏବଂ କଲର୍ ପଚାରି ମଧ୍ୟ ଜାଣିପାରିବେ ସେ ଲୋକର କେଉଁ କେଉଁ ଭଳିଆ ଚରିତ୍ର, କେମିତି ତାର ପସନ୍ଦ, କେଉଁଟା ତାର ନାପସନ୍ଦ, ଆପଣ ଜାଣିଯିବେ। ସାଧାରଣତଃ ବି ମଧ୍ୟ ଆପଣ ଯେତେବେଳେ ବି କୌଣସି ଝିଅ ଦେଖିବା ପାଇଁ ଯାଉଛନ୍ତି କିମ୍ବା ବୋହୂ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ଏହି ରଙ୍ଗ ମଧ୍ୟ ପଚାରି ପାରିବେ, କିମ୍ବା କୌଣସି ପୁଅକୁ ଯଦି ଦେଖିବା ପାଇଁ ଯାଉଛନ୍ତି, ରଙ୍ଗ ଅନୁସାରେ ମଧ୍ୟ ଆପଣ ଜାଣିଯିବେ ତାର ସ୍ୱଭାବ କ'ଣ, ତାର ହାବଭାବ। ତେଣୁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ମଧ୍ୟ ବେନିଫିଟ୍ ପାଇବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମଧ୍ୟ କରିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।